ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି ନିଜର ଜନ୍ମ ମାସରୁ ନିଜର ଭବିଷ୍ୟତ ଜଣାପଡ଼ିଥାଏ? ଆପଣଙ୍କ ଜନ୍ମ ମାସ ହିଁ ଗଢ଼ିଥାଏ ଆପଣଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ ଏବଂ କିପରି ରହିବ ଆପଣଙ୍କ ଭବିଷ୍ୟତ। ତେବେ ଆସନ୍ତୁ ଜନ୍ମ ମାସରୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା। ଜାନୁଆରୀ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଉଦାର ପ୍ରକୃତିର ହୋଇଥାନ୍ତି। ଏହି ଲୋକମାନେ ମିତ୍ର ବନେଇବାରେ ସବୁଠାରୁ ଆଗରେ ରହିଥାନ୍ତି। ସମସ୍ତେ ଆପଣଙ୍କର ସକାରାତ୍ମକ ବ୍ୟବହାରର ପ୍ରଶଂସା କରିଥାନ୍ତି। ଆପଣ ବହୁତ ଭଲ, ସୁନ୍ଦର ଏବଂ ଖୋଲା ହୃଦୟର ବ୍ୟକ୍ତି ହୋଇଥାନ୍ତି। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଲୋକମାନେ ଏତେ ପ୍ରଭାବଶାଳୀ ହୋଇଥାନ୍ତି ଯେ ଯେକୌଣସି ଭିଡ଼ ଭିତରେ ବାରି ହୋଇପଡ଼ନ୍ତି। ଅତି ସହଜରେ ଧନ ଏମାନଙ୍କ ଆଡ଼କୁ ଟାଣି ହୋଇଯାଏ। ଆପଣଙ୍କର ଆତ୍ମବିଶ୍ୱାସ ଏତେ ଶକ୍ତିଶାଳୀ ହୋଇଥାଏ, କେହି ବି ଆପଣଙ୍କଠାରୁ ଆଖି ଉଠାଇ ପାରନ୍ତି ନାହିଁ। ସମସ୍ତଙ୍କ ଧ୍ୟାନ ଆପଣଙ୍କ ଉପରେ ହିଁ ରହିଥାଏ। ମାର୍ଚ୍ଚ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ହୁଏତ କଠିନ ପରିସ୍ଥିତିରୁ ବାହାରିବାର ସଠିକ୍ କୌଶଳ ଜଣା ନଥାଇପାରେ, କିନ୍ତୁ ଆପଣ କେବେ ବି ହାର ମାନନ୍ତି ନାହିଁ। ଏହି ବ୍ୟକ୍ତିତ୍ୱ ଆପଣଙ୍କୁ ସଫଳତା ଆଡ଼କୁ ଟାଣି ନେଇଥାଏ। ଆପଣଙ୍କ ମନର ଉତ୍ସାହ ଆପଣଙ୍କୁ ଆଗକୁ ନେଇଥାଏ। ଆପଣ ଦୃଢ଼ ନିଷ୍ପତ୍ତି ନେବାରେ ସକ୍ଷମ ହୋଇଥାନ୍ତି। ଏପ୍ରିଲ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁ ଭାବୁକ ବ୍ୟକ୍ତି ଅଟନ୍ତି। ଆପଣ କେବେ ବି ନିଜର ଏହି କଥାଟିକୁ ଲୁଚାନ୍ତି ନାହିଁ। ଲୋକମାନେ ଆପଣଙ୍କର ଏହି ବିଶେଷ ଗୁଣର ପ୍ରଶଂସା କରିଥାନ୍ତି ଓ ଏହି କାରଣରୁ ଆପଣଙ୍କୁ ଅଧିକ ଭଲ ମଧ୍ୟ ପାଇଥାନ୍ତି। ଆପଣ ନିଜ ଶାନ୍ତ ସ୍ୱଭାବ ଦ୍ୱାରା ସବୁ କାର୍ଯ୍ୟ କରିଥାନ୍ତି। ମେ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଡରାଇଥାଏ। ଆପଣ ନିଜ ପରିବାର ଏବଂ ସାଙ୍ଗଙ୍କ ସାହାଯ୍ୟ ନିମନ୍ତେ ଯେକୌଣସି ସ୍ତରକୁ ମଧ୍ୟ ଯାଇପାରନ୍ତି। ଜୁନ୍ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନେ ବହୁତ ଶାନ୍ତ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ଲୋକମାନଙ୍କ ଭିତରେ ଲୁଚି ରହିଥିବା କଳାକୁ ଅତି ସହଜରେ ଜାଣିପାରନ୍ତି।